ରତ୍ନଭଣ୍ଡାର ଏବେ ସରକାର ନେବେ ନିଷ୍ପତ୍ତି। ୧୪ ତାରିଖରେ ରତ୍ନଭଣ୍ଡାର ଖୋଲିବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ହାଇଲେବୁଲ କମିଟି ଦେଇଥିବା ପ୍ରସ୍ତାବକୁ ପରିଚାଳନା କମିଟିର ମଞ୍ଜୁରୀ ମିଳିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ରତ୍ନଭଣ୍ଡାର ୧୪ରେ ଖୋଲିବାକୁ ପ୍ରସ୍ତାବ ଦିଆଯାଇଛି। ତେବେ କେବେ ଖୋଲିବ ସରକାର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଯାଞ୍ଚ କମିଟିର ପ୍ରସ୍ତାବକୁ ନେଇ ପରିଚାଳନା କମିଟି ବୈଠକରେ ବିସ୍ତୃତ ଆଲୋଚନା ହୋଇଛି। ଏଥିରେ ରତ୍ନଭଣ୍ଡାର ପାଇଁ ଏସ୍ଓପି ଚୂଡ଼ାନ୍ତ ହୋଇଛି, ଯାହାକୁ ରାଜ୍ୟ ସରକାରଙ୍କ ପାଖକୁ ପଠାଯିବ। ଏବେ ରାଜ୍ୟ ସରକାରଙ୍କ ଅନୁମତିକୁ ଅପେକ୍ଷା ରତ୍ନଭଣ୍ଡାରର ଯାଞ୍ଚ କମିଟି। ୧୪ ତାରିଖ ଭିତରେ ରତ୍ନଭଣ୍ଡାର ଖୋଲିବାକୁ ସରକାରଙ୍କୁ ପ୍ରସ୍ତାବ ଦିଆସରିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ କହିଛନ୍ତି, ମୋଡାଲିଟି ଚୂଡ଼ାନ୍ତ ହୋଇଛି। ରତ୍ନଭଣ୍ଡାର ତଦାରଖ କମିଟିର ଏସ୍ଓପି ଉପରେ ବିସ୍ତୃତ ଆଲୋଚନା ହୋଇଛି। ଏସ୍ଓପିରେ ମଧ୍ୟ ରହିଛି, ତାଲା ନ ଖୋଲିଲେ ତାଲା ଭଙ୍ଗାଯିବ। ଭିତରକାଠ ନିକଟ ଅଞ୍ଚଳରେ ଷ୍ଟ୍ରଙ୍ଗରୁମ୍ କରାଯାଇ ରତ୍ନ ଅଳଙ୍କାର ରଖାଯିବ। ରତ୍ନଭଣ୍ଡାର ଖୋଲିବା ସମୟରେ ନୀତି ସୁପରିଚାଳନା, ରତ୍ନ ଅଳଙ୍କାର ସୁରକ୍ଷା ପାଇଁ ସବ୍ କମିଟି ଗଠନ ପ୍ରସ୍ତାବ, ମରାମତି ପାଇଁ ଗଣତି ଆଦିକୁ ତଦାରଖ ପାଇଁ ସବ୍ କମିଟି ଗଠନ ପ୍ରସ୍ତାବ ଦିଆଯିବ।
ଆଜି ଆମର ପରିଚାଳନା କମିଟିର ବୈଠକ ଅନୁଷ୍ଠିତ ହେଇଥିଲା। ଆମର ପ୍ରଥମ ଏଜେଣ୍ଡାରେ ମିଟିଂ ଆରମ୍ଭ କରିବା ପୂର୍ବରୁ ସମସ୍ତ ମେମ୍ବରମାନେ କାଲି ଯେଉଁ ଇନସିଡେଣ୍ଟ ହେଇଥିଲା ତା ଉପରେ ଦୁଃଖ ପ୍ରକାଶ କଲେ। ତାପରେ ଆମେ ସବୁ ଡିଟେଲରେ ଗଲୁ, ଯେଉଁ ଆମର ଗୁଣ୍ଡିଚା ସମୟରେ ବି ପହଣ୍ଡି ହେଇଥିଲା, ରଥ ଟଣା ଟାଇମ୍ରେ କ'ଣ କ'ଣ ଇସ୍ୟୁ ହେଇଥିଲା, ତାପରେ ଆମର କାଲି ବି ପହଣ୍ଡି ସମୟରେ କ'ଣ କ'ଣ ହେଇଥିଲା। ତ ଏହି ସବୁ ଇନସିଡେଣ୍ଟକୁ ଦେଖିକି ଆମେ ଆଜି ଏଗ୍ରି କରୁଛୁ, 3 ଜଣ ଲୋକ କମିଟି ବି ରହିବ। ସେ ଡ୍ରୋନ୍ ସଟ୍ ହଉ କି ଯେଉଁଥିରେ ବି ଭିଡ଼ିଓ ଆମକୁ ଫୁଟିଂଟା ମିଳିବ, ସେଥିରେ ଆମେ ଦେଖିବୁ କିଏ କିଏ ଲୋକ ଥିଲେ, ସେଥିରେ ସମସ୍ତ ଆମର ଡେଜିଗ୍ନେଟେଡ଼ ଲୋକ ଥିଲେ କି ନାହିଁ, ସେ ସବୁ ଆଇଡେଣ୍ଟିଫାଏ କରାଯିବ। ସେ କମିଟିଟା ନିର୍ଦ୍ଦେଶ ଦିଆଯାଇଛି। ସେ କମିଟିରେ ଆମର ADM ଜଣେ ରହିବେ, ଦେନ୍ ଆମର ଆଡମିନିଷ୍ଟ୍ରେଟର ଡେଭଲପମେଣ୍ଟ ରହିବେ ଆଉ ଜଣେ ଡେପୁଟି ସୁପରିଟେଣ୍ଡେଣ୍ଟ ରାଙ୍କର ଲୋକ ରହିବେ। ଏମାନଙ୍କୁ କୁହାଯାଇଛି ଆମର ନୀଳାଦ୍ରି ବିଜୟ ସରିଲା ମାତ୍ର 10 ଦିନ ଭିତରେ ଏମାନେ ତାଙ୍କ ରିପୋର୍ଟଟା ମ୍ୟାନେଜମେଣ୍ଟ କମିଟିକୁ ଆଣିବେ। ସୋ ଆମର ଯେତେବେଳେ ନୀଳାଦ୍ରି ବିଜୟ ସରିଯିବ, 10 ଦିନ ଭିତରେ ଆମେ ଏ କମିଟିଟା ତାଙ୍କ ରିପୋର୍ଟଟା ମ୍ୟାନେଜମେଣ୍ଟ କମିଟିକୁ ଉପସ୍ଥାପନ କରିବେ। ଦ୍ୱିତୀୟଟା ଆମର ଯେଉଁ ଏଜେଣ୍ଡା ଥିଲା ଡିସ୍କସନରେ, ସେଇଟା ଥିଲା ରତ୍ନଭଣ୍ଡାର ଉପରେ ଡିସ୍କସନ୍ ହେଇଥିଲା। ଆପଣମାନେ ଜାଣିଛନ୍ତି କି ଆମର କାଲି ହାଇ ଲେଭେଲ୍ କମିଟି ମିଟିଂ ବି ହେଇଥିଲା। ସେମାନେ ଗୋଟେ SOP, ଆମର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜରଟା ପ୍ରପୋଜ କରିଛନ୍ତି, ଯାହା ଉପରେ କି ଆମର ବିସ୍ତୃତ ଆଲୋଚନା କରାଗଲା ମ୍ୟାନେଜମେଣ୍ଟ କମିଟିରେ। ସେଥିରେ ବି ଆମର କିଛି ନୂଆ ଜିନିଷଟା ବି ଆଡ଼୍ କରାଗଲା, ଆମେ ସେଥିରେ ସଜେସନ୍ସ ବି ରଖିଲୁ। ଇଏ ଆମର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର୍ସ ଯେଉଁ ଅଛି, ଏଇଟା ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇବୁ। ଗଭର୍ଣ୍ଣମେଣ୍ଟ ଯେତେବେଳେ ଏଟାକୁ ଆପ୍ରୁଭ୍ କରିଦେବେ, ସେତେବେଳେ ଏଟାକୁ ଆମେ ଆପଣମାନଙ୍କୁ ଜଣାଇ ପାରିବୁ। ଏବେ ବର୍ତ୍ତମାନ ଏଟା କନଫିଡେନ୍ସିଆଲ ଅଛି। ସୋ ଏଇଟା ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇବୁ। ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କଲେ ୟା ଉପରେ ଆମେ ତାପରେ ଷ୍ଟେପ୍ସଟା ନେବୁ।
ଚୂଡ଼ାନ୍ତ ଏସ୍ଓପିକୁ ରାଜ୍ୟ ସରକାରଙ୍କୁ ଦିଆଯିବ। ଆଉ ରାଜ୍ୟ ସରକାରଙ୍କ ଅନୁମତି ମିଳିଲେ ଖୋଲିବ ରତ୍ନଭଣ୍ଡାର। ମହାପ୍ରଭୁ ଶ୍ରୀମନ୍ଦିରରେ ନଥିବା ବେଳେ ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତିକୁ କିଛି ସେବାୟତ ସମର୍ଥନ କରୁନଥିବା କୁହାଯାଉଛି। ଶ୍ରୀଗୁଣ୍ଡିଚା ଯାତ୍ରା ଥିବାରୁ ଜିଲ୍ଲା ପ୍ରଶାସନ ସମୟ ମଧ୍ୟ ମାଗିଛି। ତେଣୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ଏବେ ସମସ୍ତଙ୍କ ନଜର ରହିଛି। Bureau report, Sakshi news.